ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏପଟେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ।
ଗୋଦାମ, ବ୍ଲାଉଜ ଗୋଦାମ।
ମ୍ୟାଡ଼ାମ୍ ଏପଟେ ଦୋକାନ ଖୋଲିଦେଇଛନ୍ତି। ମୋତେ କିଛି ଆଣିବା ପାଇଁ କହିଥିଲେ, ପୁଣି ତାଙ୍କର ବ୍ଲାଉଜରୁ କ'ଣ ସେ ସବୁ ଅସ୍ତ୍ର ମସ୍ତ୍ର ଯାହା କିଛି ଆଣିବା ପାଇଁ କହିଥିଲେ, ଆଉ ସେ ଭିତରେ ତାଙ୍କର ଆସିଛି। ନିଅ ତମ ଅସ୍ତ୍ର ଯାହା କହିଥିଲେ। କ'ଣ ଦେଖିଦେଇକି କ'ଣ ନାଇଁ କରୁଛ?
ଏଇଟା ଗୋଟେ ମିଶିବ।
ନାଲି କଲର୍ କହିଲ ମିଶିବନି।
ପଚା ରଙ୍ଗଟା ଆଣିଥାନ୍ତା ନା।
ଏଇଟା ବି ଠିକ୍ ଅଛି ହଉ।
ଏଇଟା ଖଇରାଟା ଆଉ।
ହୁଁ।
ହଁ, ଚଳେଇଦେବା।
ଏଇ କପଡ଼ା ପାଇଁ ଯେଉଁ ଆଣିଥିଲି ମ୍ୟାଚ୍ ହେଲା ତ? ଆହୁରି ଆହୁରି ସୂତା ଦୁଇଟା ଆଣିଛି, ସୂତା ଦୁଇଟା ବି ଦେଖ ମ୍ୟାଚ୍ ହେଇଛି ନା ନାଇଁ।
ହଁ, ଏଇଟା ହେଲା।
ପଠେଇ ଦେଉଛନ୍ତି ଫ୍ରେଣ୍ଡସ୍ ମୋତେ ମାର୍କେଟ, ପୁଣି ଏଇଟା ମ୍ୟାଚ୍ ହେଉନି, ସେଇଟା ମ୍ୟାଚ୍ ହେଉନି କହିକି ମନ ଖରାପ କରୁଛନ୍ତି।
ହେଇଛି। ହେଇଛି।
ସେଥିପାଇଁ ୟା ପରେ ନେକ୍ସଟ ଟାଇମ୍ ଯେତେବେଳେ ଯାହା ଦରକାର ପଡୁଥିବ ନିଜେ ଯାଉଥିବେ, ବାଛି ଆଣୁଥିବେ, ନାଇଁ କ'ଣ? ହଁ, ହଉ।
ନହେଲେ ପାଣିପୁରୀ ଖାଇ ଯାଉଥି।
ଆଜି ବି ତ କିଛି ଗୋଟେ ଆଣିଦେଇଛି।
କଣ?
ତମର ସବୁ ମ୍ୟାଚ୍ ହଉନି, ମନ ଖରାପ କରୁଛ ନା, ସେଥିପାଇଁ କ'ଣ ଅଛି ସେଟା ସବୁ ସାଇଟ୍ କଲା ପରେ କହିବି।
ନାଇଁ, ହେଲା।
ତମର ସବୁ କାମ ସରିଲା?
ହଁ, ସରିଲା।
ତ ମତେ ଏବେ କହିଲେ ନା, ମତେ ମାର୍କେଟ ନେଲେ ଗୁପଚୁପ ଖାଇବ, ମାନେ ମାର୍କେଟ ନେବି ମାନେ ତମକୁ ନିହାତି ଲାଞ୍ଚ ଦରକାର ହେଲା ତ। ସେଥିପାଇଁ ମୁଁ ଆଜି ତମ ପାଇଁ କିଛି ଲାଞ୍ଚ ଆଣିଦେଇଛି। ତ ମୁଁ ତ ମାର୍କେଟ ନେଇନି, ମୁଁ ଏକା ଯାଇଥିଲି, ସେଥିପାଇଁ ବି ଲାଞ୍ଚ ନେଇଛି।
କଣ?
ଆହୁରି ସଣ୍ଡେ ନା, ଆଜି ସଣ୍ଡେରେ କିଛି ସ୍ପେଶାଲ ହେଇନି ଘରେ, ଆଉ ଯୋଉଥିପାଇଁ ବର୍ତ୍ତମାନ ମ୍ୟାଡ଼ାମ ପାଇଁ ଆସିଛି। ନିଅ।
କଣ?
ବାହାର କଲେ ଜାଣିବ ନା ଆଉ।
ଜାଣିଦେଲିଣି।
ୟା।
ରୋଲ।
ଚସ୍।
ଦେଖ।
ନାକରୁ ପାଣି ବାହାରି ପଡ଼ିଲାଣି ଆଉ।
ଚିକେନ ଅଛି।
ମଜା ଆସିଲା। ଏଥର ଖୁସି ତ? ଆଉ ମନ ଦୁଃଖ କରିକି ରହୁଥିଲ।
ହଁ, ତମେ ନାଇଁ ବୋଲେ ଆଣିନି।
ଆଜି ରବିବାର କିଛି ହେଇନି ବୋଲି।
ହୁଁ।